ଆରେ ଭାଇ, କହନା କହନା, ଏଇ ଶଳା ଭୁବନେଶ୍ୱରରେ ମାନେ ବିଭିନ୍ନ ପ୍ରକାର କିସମର ଲୋକ ଅଛନ୍ତି, ମାନେ ଗଲେ ମୁଣ୍ଡ ଖରାପ ହେଇଯିବ।
ଆରେ ଭାଇ, ତୁ ତ ଭୁବନେଶ୍ୱର ଯାଇଥିବୁ, ଇଆଡୁ ଆସିକି କଣ ଏମିତି ବାଇଆ ଭଳିଆ ହଉଛୁ?
କହନା କହନା, ମୁଁ ଯୋଉ ଭୁବନେଶ୍ୱର ଯାଇଥିଲି, ପିଣ୍ଟୁନନ୍ଦଙ୍କ ଶୋକ ସଭାକୁ ଯାଇଥିଲି। ମୁଁ ଟିକେ ତାଙ୍କର ବହୁତ ବଡ ଫ୍ୟାନ୍। ଆଉ ମତେ ତ ଶୋକ ସଭାକୁ ଗଲି, କିନ୍ତୁ ଭିତରକୁ ଯିବାକୁ ତ ଅନୁମତି ମିଳିଲାନି। ମୁଁ ବାହାରୁ ବାହାରୁ ଦର୍ଶନ କରିକି ଆସିଲି। ଭାଇ, ସେଇଠି ଦେଖିଲି ଜଣେ ଝିଅ ଧଳା ଶାଢୀ ପିନ୍ଧିକି ମାନେ ଏମିତି କାନ୍ଦୁଛି, ତ ଦେଖିଲେ ତ ହୃଦୟ କଣ ହେଇଯିବ। ଆଉ ମୁଁ ସେଇଠୁ ବୁଝୁ ବୁଝୁ ଜାଣିଲି ସେ ଆଜ୍ଞା ତାର କେହି ନୁହଁ, ତାର କେହି ନୁହଁ, କିଛି ନୁହଁ। ଆଉ ଏମିତି ଅଭିନୟ କରି କାନ୍ଦୁଛି। ମୁଁ ଏଠୁ ଆଖପାଖ ଲୋକ ତାକୁ ପଚାରିକି ଜାଣିଲି ଯେ ସିଏ ଆଗକୁ ଜଣେ ଚଳଚ୍ଚିତ୍ର କରିବାକୁ ଅଛି। ସିଏ ହଉଛି ଯାତ୍ରା ଅଭିନେତ୍ରୀ, ଯାତ୍ରା କୁଇନ୍ ଜଣେ। ସେ ଆଗକୁ ଚଳଚ୍ଚିତ୍ର କରିବାର ଅଛି। ଆଉ ଡିରେକ୍ଟର ତାକୁ କହିଛନ୍ତି, କହିଲେ ତମେ ଟିକେ ନାଚୁରାଲ ଆକ୍ଟିଂ କର, ଏଇ ଅଭିନୟ ଉପରେ ଟିକେ ଫୋକସ କର, ଦେଖିବା ତମର ଆଗକୁ ଇଏ କରିବା। ସିଏ ତ ଆଉ କିଛି କୁଆଡେ ପାଇଲେନି। ଏଇ ପିଣ୍ଟୁନନ୍ଦଙ୍କ ଶୋକ ସଭାକୁ ଯାଇକି ସେ ଭାଇ ଏମିତି କାନ୍ଦିଛନ୍ତି ଯେ ତୁ ଦେଖିଲେ ତୁ ଭାବିବୁ ନିଜର ମା ପେଟର ଭଉଣୀ ସେ। ମାନେ ଏମିତି ନିଜ ମା ପେଟର ଭଉଣୀ ବି କାନ୍ଦିବନି। ଆଉ ସେ ଅଭିନୟ କରିବା ସୁଯୋଗରେ ସେ ଗୋଟେ ଫାଇଦା ମାରିଛନ୍ତି। ଆଉ କଣ କହିବୁ ଭାଇ, ଗୋଟେ ଲୋକର ଦେହ ଖରାପ, ତୁ ତାକୁ ସବୁବେଳେ ସାହାଯ୍ୟ କରିବାକୁ ଆଗେଇ ଆସୁଛୁ, ତାକୁ ଲିଭର ଦବାକୁ କହୁଛୁ, କିନ୍ତୁ ଇଆଡେ ସାହାଯ୍ୟ କରିବାକୁ କହୁଛି ଆଉ ରାତିରେ କାନ୍ଦିକି ଭିଡିଓ କରୁଛି, ପୁଣି ଯାଇକି ସେ ଯାତ୍ରା ପେଣ୍ଡାଲରେ ଭାଇ ଲଙ୍ଗଳା ମୁଚୁଳା ହେଇକି ଭିଡିଓ କରିକି ଛାଡୁଛି। ତୁ ନିଜେ କହିଲୁ ଭାଇ, ଗୋଟେ ଲୋକ ଚାଲିଗଲା, ଗୋଟେ ଲୋକ ତ ତୋ ନିଜ ଭାଇ ଭଳିଆ ତାକୁ ତୁ ଭାବୁଛୁ, ତାହେଲେ ତୁ କୋଉ ହିସାବରେ ମନ ଖୁସିରେ ଯାଇକି ଏମିତି ଷ୍ଟେଜରେ ଲଙ୍ଗଳା ମୁଚୁଳା ହେଇକି ଭିଡିଓ ଛାଡିବୁ? ଏଇଟା ଗୋଟେ ସମ୍ଭବ କି? ନିହାତି ତାର ଗୋଟେ ମାସେ 2 ମାସ ସମୟ ଦରକାର। କଣ କହିବୁ ଭାଇ, ଭୁବନେଶ୍ୱର ଗୋଟେ ମାୟା ନଗରୀ। ଏଠୁ ଭାଇ ଭୁବନେଶ୍ୱରକୁ ଦୂର ଜୁହାର। ଆଉ ଭୁବନେଶ୍ୱର ଭାଇ ମୁଁ କେବେ ଯିବିନି ରେ ଭାଇ।
ଏ ହେ ଭାଇ, ମୁଁ କାଲି ଭୋରୁ ଯାଇଥାନ୍ତି ଭୁବନେଶ୍ୱର, ଟିକେ ବୁଲି ଯାଇଥାନ୍ତି। ଆଉ ଯିବିନି ନା ଭାଇ, ଜୀବନ ଥିଲା ଯାଏଁ ଆଉ।